ନମସ୍କାର, ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଜୟଶ୍ରୀ ଓଡ଼ିଆ କିଚେନକୁ। ଆଜି ଆମେ ଏହି ଭିଡ଼ିଓ ଦେଖିବା ସିମେଇ କିପରି ପ୍ରସ୍ତୁତ କରାଯାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସିମେଇଟି ପ୍ରସ୍ତୁତ କରିବା ପାଇଁ ଆମେ ବ୍ୟବହାର କରିଛୁ ଅଳ୍ପ ସିମେଇ, 4-6 ଚାମଚ ଚିନି, କିଛି କାଜୁ ଆଉ କିଛି କିସମିସ୍ ଆଉ ଗୁଜୁରାତି, ଅଳ୍ପ କ୍ଷୀର। ପ୍ରଥମେ କଡ଼େଇରେ ଘିଅ ପକାଇ ଗରମ କରିବା। ଘିଅଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ କାଜୁ, କିସମିସ୍ ପକାଇକି ତାକୁ ଟିକେ ହାଲକା ଭାଜିବା। ଭଲ କି ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ଗିନାରେ କାଢ଼ିଦେବା। ଏବେ କଡ଼େଇରେ ସିମେଇକୁ ପକାଇ ତାକୁ ଭଲ ଭାବରେ ଭାଜିବା। ନାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଭାଜିବା। ସିମେଇଟି ଭଲ ଭାବରେ ଭାଜି ହୋଇଛି। ଏବେ ଆମେ ଏଥିରେ କ୍ଷୀର ପକାଇବା। କିଛି ସମୟ ଛାଡ଼ିଦେବା ଏ ଭଲ ଭାବରେ ଫୁଟିବା ପାଇଁ। 5ରୁ 6 ମିନିଟ୍ ଏହାକୁ ଛାଡ଼ିଦେବା, ଯାହାଫଳରେ କି ଭଲ ଭାବରେ ଫୁଟିଯିବ। ଦେଖନ୍ତୁ କେମିତି ଭଲ ଭାବରେ ଏହା ଫୁଟି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସିମେଇଟି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଚିନି ପକାଇବା। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଚିନିଟି ଭଲ ଭାବରେ ମିଳେଇ ଯାଉ, ତ ଆପଣ ଚିନି ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆ ଦେହରେ ଆମେ ଗୁଜୁରାତି ପକାଇବା। ପକାଇ ଭଲ ଭାବରେ ଗୋଳାଇ ଦେବା। ସିମେଇଟି ଆମର ହେଇ ଆସିଲାଣି। ଏବେ ଏହାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଟେଷ୍ଟ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ଆମର ରେଡ଼ି ହେଇଛି ପରଫେକ୍ଟ ସିମେଇ।